ପୋଲିସଙ୍କ ନିର୍ଦ୍ଦେଶରେ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ, ହେଲେ ସିଗ୍ନାଲ ଲାଇଟ୍ ଆଦୌ କାମ କରୁନି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହରର। ସହରର ମୁଖ୍ୟ ଛକରେ ଥିବା ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଲାଇଟ୍ କାମ କରୁନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଚାଳକ ଅସୁବିଧା ଭୋଗୁଛନ୍ତି। ଏମିତିକି ବେଳେବେଳେ ଟ୍ରାଫିକ୍ ପୋଲିସ ଅତ୍ୟଧିକ ଭିଡ଼ ହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଟ୍ରାଫିକ୍ ସିଗ୍ନାଲ ଲାଇଟ୍ କାମ କରୁନଥିଲେ ବି ରାୟଗଡ଼ା ପୌର ପରିଷଦ ପକ୍ଷରୁ ଏହାର ମରାମତି ହେଉନି।
ଲାଇଟ୍ ନଥିବାରୁ ବେଶୀ ଅସୁବିଧା ହେଉଛି, ଆଉ ଆମେ ଜାଣିପାରୁନୁ। ଆଉ ଲାଇଟ୍ ନଥିଲେ କୁଆଡ଼େ ଯିବାଟା କୁଆଡ଼େ ଆସିବାଟା ଜାଣି ହେଉନାହିଁ। ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ଯେ, କିନ୍ତୁ ଲାଇଟ୍ର ସୁବିଧା କଲେ ଭଲ ହୁଅନ୍ତା।
ଏଦ୍ୱାରା ଆମର ବର୍ଷା ହେଲେ ସେ ସର୍ଟ ସର୍କିଟ୍ ହେଇକି ଖରାପ ହେଇକି ରହିଯାଉଛି, ଫ୍ୟୁଜ୍ ହେଇକି, ଯାହାଫଳରେ 2 ଦିନ ଏମିତି ରହିଯାଉଛି କାମ, ଆଉ ସେଇଟା ମରାମତିଟା ଟିକେ ଠିକ୍ରେ ହେଇପାରୁନି। ଅସୁବିଧା ମାନେ ଲୋକ ସିଗ୍ନାଲ ଥାନ୍ତା ବୋଲେ ଅଟୋମେଟିକ୍ ତାଙ୍କେ ସଚେତନ ହେଇକି ରହି ଦେଖିକି ଯାଇଥାନ୍ତେ। ଯଦି ସିଗ୍ନାଲ ନାହିଁ ମାନେ ତାଙ୍କେ ମନ ଇଚ୍ଛା ଦେଖିକି ଯାଉଛନ୍ତି, ଯାହାଫଳରେ ଟିକେ ଅସୁବିଧା ବି ହେଇପାରେ, ଆକ୍ସିଡେଣ୍ଟର ସମ୍ଭାବନା ବି ହେଇପାରେ।
ନୂତନ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସହରର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଘନ ଘନ ଯାଞ୍ଚ ହେଉଛି। ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ ଚାଲିଛି। ସେପଟେ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ନୂତନ ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେପଟେ ସହରରେ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥାକୁ ଶୀଘ୍ର ଠିକ୍ କରାଯିବ ବୋଲି କହିଛନ୍ତି ଏସ୍ପି।
ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି ଏବେ ବର୍ତ୍ତମାନ, ଯେଉଁ ଗାଡ଼ି ବ୍ୟବସ୍ଥା ଚଳାଚଳନର ଆଉ ଲୋକଙ୍କ ସୁବିଧା ପାଇଁ ଏସବୁ ଯେଉଁ କରାହେଇଛି, ସବୁ ଆକ୍ଚୁଆଲି ଠିକ୍ କରାହେଇଛି, ଯାହାଦ୍ୱାରା କି ଆମର ବୋଲେ ଦୁର୍ଘଟଣା ସବୁ ଯେଉଁ ବହୁତ ହେଇଯାଇଛି, ସେ ତା ପାଇଁ ସେଇଟା ରୋକିବ।
ଆମେ କନସର୍ନଡ ଆଡମିନିଷ୍ଟ୍ରେସନ ଅଫିସିଆଲ୍ସକୁ, ମ୍ୟୁନିସିପାଲିଟି ଅଫିସିଆଲ୍ସକୁ ଆମେ ଜଣାଉଛେ। ଆମେ ପ୍ରାୟୋରିଟି ବେସିସ୍ରେ ୟାକୁ ଫଲୋଅପ୍ କରିବି। ମୁଁ ବି ପର୍ସନାଲି ଫଲୋଅପ୍ କରିବି ଆଉ ଜଲ୍ଦି ଜଲ୍ଦି ସେ ଲାଇଟ୍ ଯେଉଁଠି ଜଳୁନାହିଁ ତାକୁ ଏନସୋର କରିବାର ଆମର କାମ ଅଛି, ଆମେ କରିବୁ।
ରାୟଗଡ଼ା ସହରରେ ନୂଆ ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି ସତ, ହେଲେ ଲୋକଙ୍କ ସୁବିଧା ଲାଗି ଶୀଘ୍ର ସିଗ୍ନାଲ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଦାବି ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।